କୁହାଯାଏ, ସ୍ୱଦେଶେ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତ ଗୋଟେ ଶିକ୍ଷାବିତ୍, ଗୋଟେ ଶିକ୍ଷା ଶିଖାଉଥିବା ମଣିଷ ଆଜି ସିନେମା ଲାଇନରେ ଗୋଟେ ସୁନ୍ଦର ସିନେମା ଆସୁଛି, କାରଣ ଶିକ୍ଷାରେ ମଧ୍ୟ ମନୋରଞ୍ଜନ ରହିଲେ ଶିକ୍ଷାଟି ଆହୁରି ମଧ୍ୟ ଗ୍ରହଣୀୟ ହୁଏ। ତ ଏଇ ସିନେମା ମିଠା ଚୁଇଙ୍ଗମ୍ ନେଇକି କ'ଣ କହିବେ?
ଏ ମିଠା ଚୁଇଙ୍ଗମଟା ହେଉଛି ସମାଜ ପାଇଁ, ପିଲାମାନଙ୍କ ପାଇଁ ଗୋଟେ ଶିକ୍ଷାର ମାନେ ଅନୁଭୂତି ଦେବ। ତେଣୁ ସେଇଥିପାଇଁ ଏଇଟା ଯେ କେବଳ ଯେ ବହି ପାଠରେ ପାଠ ନାହିଁ, ବହୁତ ପାଠ ଅଛି, ଅନେକ ପାଠ ଅଛି, ଯେଉଁଟାକି ଆମକୁ ବାହାରୁ ପରିବେଶ ସମାଜଠୁ ଶିଖିବାକୁ ପଡ଼େ। ମିଠା ଚୁଇଙ୍ଗମରେ ଆମେ ସେଇ ଜିନିଷ, ସମାଜ ବର୍ତ୍ତମାନ କଳୁଷିତ ହେଇଯାଇଛି ଛାତ୍ରଛାତ୍ରୀମାନଙ୍କ ପାଇଁ, କେବଳ ମୋବାଇଲ ଫୋନ୍ ଆଉ ସୋସିଆଲ ପ୍ରେଜେନ୍ସ ପାଇଁ। ତେଣୁ ସେଇଟା କେମିତି ପିଲାମାନଙ୍କୁ ନଷ୍ଟ କରୁଛି, ପିଲାମାନଙ୍କ କ୍ୟାରିୟରକୁ ନଷ୍ଟ କରୁଛି, ତାକୁ ନେଇକରି ଏଇ ସିନେମାଟି ତିଆରି ହେଇଛି ଏବଂ ନିଶ୍ଚିନ୍ତ ଭାବରେ ଏହା ମିଠା ଅନୁଭୂତି ଦେବ ଆମର ସମସ୍ତ ଅଗଣିତ ଓଡ଼ିଆ ଦର୍ଶକ ମାନଙ୍କୁ।
ସାର୍, ସେଇ ବାଟ ହୁଡ଼ୁଥିବା ଛାତ୍ରମାନେ, ସେମାନେ ବାଟ ହୁଡ଼ୁଛନ୍ତି, ଦଣ୍ଡମୁକ୍ତ ଅଞ୍ଚଳ କରିଦେଲା ସରକାର, ତ ଇଏ ଫିଲ୍ମଟି କ'ଣ ଗୋଟେ ସୋସିଆଲ ମେସେଜ ଦେବ ତାକି ସେମାନେ ରେକ୍ଟିଫାଏ କରିବେ ଆଉ ନିଜ ଭିତରେ ସୁଧାର ଆସିବ?
ନିଶ୍ଚିନ୍ତ ଭାବରେ ଏଇ ଫିଲ୍ମଟି ସମ୍ପୂର୍ଣ୍ଣ ଦେଖିଲା ପରେ ନିଶ୍ଚିନ୍ତ ଅନୁଭବ କରିବେ। ଯଦି ଶୁଣନ୍ତୁ, ଯଦି ମୁଁ ଦେଖିଲା ପରେ କିଛି ମୋର ହଁ ଠିକ୍ ଅଛି, କିଛି ଦରକାର ନାହିଁ, ସେ ଭାବିଦେଲେ କିଛି ହେବ ନାହିଁ। କିନ୍ତୁ ଏଇ ନିଶ୍ଚିନ୍ତ ଭାବରେ ଗୋଟେ ଅଭିଭାବକମାନଙ୍କୁ ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ଶିକ୍ଷା ଦେବ ଯେ ତାଙ୍କର ପିଲାମାନଙ୍କ ପାଇଁ ସେମାନେ ନିଶ୍ଚିନ୍ତ ଭାବରେ କିଛି ଗାଇଡ଼ାନ୍ସ ଅଧିକ ତାଙ୍କର ବଢ଼ିଯିବ ଏବଂ ପିଲାମାନଙ୍କୁ ସେମାନେ ନିଶ୍ଚିନ୍ତ ଭାବରେ ଏଇ ସିନେମା ଦ୍ୱାରା, ସିନେମାର ଅନୁଭୂତି ଦ୍ୱାରା ତାଙ୍କର ଅନୁଭବ ବାଣ୍ଟିବେ ଏବଂ ପିଲାମାନେ ନିଶ୍ଚିନ୍ତ ଆଗାମୀ ଦିନରେ ସଫଳଗାମୀ ହେବେ।
କେଉଁ ସର୍କମଷ୍ଟାନ୍ସେସରେ ଆପଣ ମନସ୍ଥ କଲେ, ହଁ, ମୁଁ ବି ଗୋଟେ ପ୍ରଯୋଜକ ହେବି, ବଢ଼ିଆ ସିନେମା କରିବି ଆଉ ଦର୍ଶକମାନଙ୍କ ମନୋରଞ୍ଜନ
ନାଇଁ, ମୁଁ ତ କେବେ କମର୍ସିଆଲ ସିନେମା ପାଇଁ ମୁଁ ପ୍ରସ୍ତୁତ ନୁହେଁ। ମୁଁ ଯେତେବେଳେ ବି ସିନେମା ଏଇ ପ୍ରତ୍ୟେକ ଆମର ପ୍ରଥମ TSC ଗୁରୁକୁଳ ପ୍ରଡକ୍ସନ୍, ଏଇଟା ହେଉଛି ପ୍ରଥମ ସିନେମା ମିଠା ଚୁଇଙ୍ଗମ୍। ଆଉ ମୁଁ ଏ ସୋସିଆଲ କଜ୍ ପାଇଁ ଏଇଟା ମୁଁ କରିଛି ଏବଂ ଆଗାମୀ ଦିନରେ ମୁଁ ଯେତୋଟି ସିନେମା କରିବି, ସମାଜର ପରିବର୍ତ୍ତନ ପାଇଁ ଯାହା ସହାୟକ ହେବ ସେଇ ସିନେମା ମୁଁ କରିବି। ତେଣୁ ସେଇଆ ମନସ୍ଥ କରି ମୁଁ କରିଛି ଯେ ମୁଁ ଗୁରୁକୁଳରେ ଏଠି 1000 1500 ପିଲାଙ୍କୁ ପାଠ ପଢ଼ାଉଛି ବା 1000 1500 ପିଲାଙ୍କୁ ଗାଇଡ଼ାନ୍ସ। ମୋ ସ୍କୁଲରେ ପିଲାମାନେ ମୋବାଇଲ ବ୍ୟବହାର କରନ୍ତି ନାହିଁ। LKG 3 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ପିଲା, +2 ପର୍ଯ୍ୟନ୍ତ ପିଲା ଏଠି ପାଠ ପଢ଼ନ୍ତି, କେହି ମୋବାଇଲ ବ୍ୟବହାର କରନ୍ତି ନାହିଁ। ସେଇଥିପାଇଁ ଆମ ରେଜଲ୍ଟ ଆଉଟଷ୍ଟାଣ୍ଡିଂ ଆମେ କରୁଛୁ ଏବଂ ମୁଁ ଆଶା କରିବି ନିଶ୍ଚିନ୍ତ ଭାବରେ ସାମାଜିକ ସୁରକ୍ଷା ପାଇଁ ଯାହା ଦରକାର ପଡ଼ିବ, ଯେକୌଣସି ସିନେମା ମାଧ୍ୟମରେ ହେଉ ବା ସଙ୍ଗୀତ ମାଧ୍ୟମରେ ହେଉ, ଗୁରୁକୁଳ ତାକୁ ସହାୟକ ହେବ।
ସାର୍, ପିଲାଙ୍କ କଥା କହିଲେ, ପରବର୍ତ୍ତୀ ମୁହୂର୍ତ୍ତ ଯଦି ଆପଣଙ୍କୁ ସୁଯୋଗ ମିଳେ, ଆଉ ଗୋଟେ ପେଣ୍ଡାମିକ୍ ଭଳିଆ ଚାଇଲ୍ଡ ଲେବର ବଢ଼ିବାରେ ଲାଗିଛନ୍ତି, ତ ଚାଇଲ୍ଡ ଲେବରର ଫୁଲି ଇରାଡିକେସନ୍ ପାଇଁ କିଛି ସିନେମା କରିବେ କି ଆଗକୁ?
ନିଶ୍ଚିନ୍ତ, ନିଶ୍ଚିନ୍ତ। That is also social cause, that is also social cause. ତେଣୁ ଆମେ ତା ପାଇଁ ବି କରିବା, ଚାଇଲ୍ଡ ଲେବର ପାଇଁ ବି କରିବା, କିଛି ଅସୁବିଧା ନାହିଁ। ମୁଁ ନିଶ୍ଚିନ୍ତ ଭାବରେ ବର୍ଷକୁ ଦୁଇ ତିନୋଟି ସାମାଜିକ ସୁରକ୍ଷା ନିମନ୍ତେ ଯାହା ସହାୟକ ହେବ, ସେଇଭଳି ସିନେମା ମୁଁ ନିଶ୍ଚିନ୍ତ କରିବି।
ପାଇବ, କାରଣ ଚାରି ଚାରିଟା ସିନେମା ଆସୁଛି, ଦହନ ଆସୁଛି, ଆପଣଙ୍କ ଏ ସିନେମାଟି ଆସୁଛି ଏବଂ ବହୁତ ସାରା ସିନେମା ଆସୁଛି।
ଶୁଣନ୍ତୁ, ମୁଁ ଏଇ ସିନେମାଟି, ଶୁଣନ୍ତୁ, ବହୁତ ପ୍ରଡ୍ୟୁସର ସିନେମା କରନ୍ତି ଯେ ସେଥିରୁ ରୋଜଗାର କରିବା ପାଇଁ। ମୁଁ ରୋଜଗାର କରିବା ପାଇଁ କରିନି। ମୁଁ ଚାହିଁଛି ମୋ ଓଡ଼ିଆ ପିଲା, ମୋର ଓଡ଼ିଆ ପରିବାର, ସେମାନେ କେମିତି ତାଙ୍କ ପିଲାକୁ ମଣିଷ କରନ୍ତୁ ଏବଂ ଆମ ଓଡ଼ିଆ ପିଲା ଆଗାମୀ ଦିନରେ କେବଳ ରାଜ୍ୟ ନୁହଁ, ଦେଶରେ ନାଁ କରନ୍ତୁ।
ବ୍ୟବସାୟିକ ସଫଳତା ଯଦି ନ ପାଏ, ଆପଣ ସିନେମା ଆଗକୁ କରିବେ ନା କୋଉଠି ନା କୋଉଠି?
ମୁଁ କେବେ ବି ବ୍ୟବସାୟ ପାଇଁ ଏଇଟା କରିନାହିଁ ଏବଂ ଏ ସିନେମାଟି ମୁଁ ବାରମ୍ବାର କହୁଛି, ଏ ସିନେମାଟି ହେଉଛି ଯେ ସମାଜ ପାଇଁ ଗୋଟେ ଚେତାବନୀ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ନିଶ୍ଚିତ ଭାବରେ ଏଇଭଳି ସିନେମା କରିବୁ, ଏଥିରେ କେହି ଦ୍ୱିମତ ହେବାର ନାହିଁ। ଯଦି ଆମର ସେତିକି ନଥାନ୍ତା, ସୀତାରାମ ଅଗ୍ରୱାଲା ସାର୍ ଆମର ମାନେ ଆପଣ କେବେ ବି ଆମ ସିନେମାଟାକୁ ଚଏସ୍ କରିନଥାନ୍ତେ ତାଙ୍କ ଟିଭିରେ ପ୍ରମୋସନ୍ କରିବା ପାଇଁ। ତେଣୁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ସଫଳ ହେବ।
Thank you sir.
ଧନ୍ୟବାଦ।